ଟିକାକରଣରେ ଓଡ଼ିଶା ମାଇଲଖୁଣ୍ଟ ଅତିକ୍ରମ କରିଛି। ୬କୋଟି ୨୮ହଜାର ଲୋକଙ୍କୁ ଦିଆସରିଛି କରୋନା ଟିକା। ସେଥିରୁ ୩ କୋଟି ଲୋକଙ୍କୁ ପ୍ରଥମ ଡୋଜ୍ ଦିଆସରିଛି, ୨କୋଟି ୬୬ଲକ୍ଷଙ୍କୁ ଦ୍ବିତୀୟ ଡୋଜ୍ ଦିଆସରିଛି, ୭ଲକ୍ଷ ୬୧ହଜାର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଟିକାକରଣରେ ରାଜ୍ୟର ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଏଯାଏଁ ୨୪ ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଦ୍ୱିତୀୟ ଡୋଜ୍ ଦିଆଯିବା ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଏନେଇ ସ୍ୱାସ୍ଥ୍ୟ ବିଭାଗ ଏକ ତାଲିକା ପ୍ରସ୍ତୁତ ମଧ୍ୟ କରିଛି। ଟିକାକରଣରେ ଓଡ଼ିଶା ଏକ ମାଇଲଖୁଣ୍ଟ ବର୍ତ୍ତମାନ ଅତିକ୍ରମ କରିଛି, କାରଣ ୬କୋଟି ୨୮ହଜାର ଲୋକଙ୍କୁ କରୋନା ଟିକା ଏପର୍ଯ୍ୟନ୍ତ ଦିଆସରିଛି, କିନ୍ତୁ ସେଥିରୁ ୩ କୋଟି ଲୋକଙ୍କୁ ପ୍ରଥମ ଡୋଜ୍ ଦିଆସରିଛି ଏବଂ ୨କୋଟି ୬୬ଲକ୍ଷଙ୍କୁ ଦ୍ୱିତୀୟ ଡୋଜ୍ ମଧ୍ୟ ଦିଆସରିଛି। ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କରୋନାକୁ ମାତ୍ ଦେବା ପାଇଁ ସବୁଠାରୁ ମୁଖ୍ୟ ଅସ୍ତ୍ର ଯେଉଁଠି କୁହାଯାଇଛି ଯେ ଟିକାକରଣରେ ସାମିଲ ହେବା ଏବଂ ଅଧିକରୁ ଅଧିକ ଟିକାକରଣରେ ଲୋକଙ୍କୁ ସାମିଲ କରିବା, ଓଡ଼ିଶା ଏ କ୍ଷେତ୍ରରେ ମାଇଲଖୁଣ୍ଟ ଅତିକ୍ରମ କରିଛି।
ଦେଖନ୍ତୁ, କରୋନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହର ସମୟରେ ଯେଉଁଭଳିଆ ଭାବରେ ମୁଖ୍ୟ କବଚ ହଉଛି, ସୁରକ୍ଷା ଦଉଛି ଟୀକା, ଏବଂ ଟୀକାକୁ ଯେଉଁଭଳିଆ ଭାବରେ ଟୀକାକରଣକୁ ଦ୍ରୁତ ଗତିରେ ରାଜ୍ୟ ସରକାର ବ୍ୟାପକ କରିଛନ୍ତି। ଆପଣ ଜାଣିଥିବେ, ପାଖାପାଖି 3000ରୁ ଅଧିକ ସେଣ୍ଟରରେ ଟୀକାକରଣ କରାଯାଉଛି ଏବଂ ଆଜି ରାଜ୍ୟରେ ୬କୋଟି ୨୮ହଜାର ଲୋକଙ୍କୁ ଡୋଜ ଦିଆଯାଇଛି। ଏବଂ ସେଥିରେ ଯଦି ଦେଖିବେ, ପ୍ରଥମ ଡୋଜ ୩କୋଟି ୨୬ଲକ୍ଷ ଲୋକ, ଦ୍ୱିତୀୟ ଡୋଜ ନେଇଛନ୍ତି ୨କୋଟି ୬୬ଲକ୍ଷ ଲୋକ ଏବଂ ବୁଷ୍ଟର ଡୋଜ ନେଇଛନ୍ତି ୭ଲକ୍ଷ ୬୧ହଜାର ଲୋକ। ସେମିତି 15ରୁ 18 ବର୍ଷ ପିଲାଙ୍କ ପାଇଁ ଯୋଉ କିଶୋରମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦ୍ରୁତ ଗତିରେ ଟୀକାକରଣ କରାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଦ୍ୱିତୀୟ ଡୋଜ ନେବା ପାଇଁ ଆଉ ଯୋଉ 24 ଲକ୍ଷ ଲୋକ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଟୀକାକରଣ କରାଯିବ, ସେମାନଙ୍କର ତାଲିକା ଜିଲ୍ଲା ସ୍ତରରେ ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଭାବେ ମୋବାଇଲ ଭ୍ୟାନ ମଧ୍ୟ କରାଯାଇଛି। ଯଦି କିଛି ଲୋକ ସଂଗଠିତ ହୁଅନ୍ତି ଏବଂ ଟୀକା ନେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି, ଅନଲାଇନ ମାଧ୍ୟମରେ ମଧ୍ୟ ସେମାନେ ଯଦି ଫୋନ କରନ୍ତି, ତୁରନ୍ତ ସେମାନଙ୍କୁ ପାଖରେ ଯାଇକି ଲୋକ ସ୍ୱାସ୍ଥ୍ୟକର୍ମୀ ବା ଅଙ୍ଗନବାଡି କର୍ମୀ ବା ଆଶାକର୍ମୀ ଟୀକା ଦେବେ। ତେଣୁ ଏଇ ଯୋଉ ଟୀକାକରଣରେ ଓଡ଼ିଶା ଯୋଉ ମାଇଲ ଖୁଣ୍ଟ ସରିଛି, ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ଆଗକୁ ଯୋଉମାନେ ଟୀକା ନ ନେଇଛନ୍ତି, ସେମାନେ ତୁରନ୍ତ ଟୀକା ନେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ୬କୋଟି ୨୮ହଜାର ଲୋକଙ୍କୁ ଦିଆସରିଛି କରୋନା ଟିକା। ସେଥିମଧ୍ୟରୁ ୩ କୋଟି ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ ୨କୋଟି ୬୬ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆସରିଛି ଏବଂ ୭ଲକ୍ଷ ୬୧ହଜାର ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି।